ବାପା ସାମ୍ନାରେ ଛଟପଟ ହୋଇ ମରିଗଲା ପୁଅ। ପଛରୁ ଧକ୍କା ଦେଲା ଟ୍ରକ୍, ପୁଅ ମୁଣ୍ଡ ହୋଇଗଲା ଛତୁ। ବାପା ସାମ୍ନାରେ ଚାଲିଗଲା ପୁଅର ଜୀବନ। ବାପା ଚିତ୍କାର କରିଥିଲେ ମୋ ପୁଅକୁ ବଞ୍ଚାଅ ବଞ୍ଚାଅ କହି, କିନ୍ତୁ ଭୟଙ୍କର ଦୁର୍ଘଟଣା ଯୋଗୁଁ ବଞ୍ଚାଇ ପାରିଲେ ନାହିଁ ପୁଅକୁ। ବାପାଙ୍କ ଚିତ୍କାର ଶୁଣି ଧାଇଁ ଆସିଲେ ସ୍ଥାନୀୟ ଲୋକେ, ହେଲେ ସତ ଚେଷ୍ଟା କରି ମଧ୍ୟ ପୁଅକୁ ବଞ୍ଚାଇ ପାରିଲେ ନାହିଁ। ପୁଅ ବାପାଙ୍କ ସାମ୍ନାରେ ଛଟପଟ ହୋଇ ମୃତ୍ୟୁବରଣ କରୁଥିଲା, ଆଉ ବାପା ଭୋ ଭୋ ହୋଇ ଛାତି ଫଟାଇ ଚିତ୍କାର କରୁଥିଲେ। ଜୀବନ ଆଉ ମୃତ୍ୟୁ ଭିତରେ ଦୂରତା ଅଧିକ ନୁହେଁ ନା? ଏଇ କିଛି ସମୟ ପୂର୍ବରୁ ବାପା ପୁଅ ସାଥିରେ କଥା ହୋଇ ହୋଇ ନିଜ କାର୍ଯ୍ୟରେ ଆଗେଇଥିଲେ, କିନ୍ତୁ ବିଧିର ବିଧାନ, ଅଧା ରାସ୍ତାରେ ପୁଅ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଟ୍ରାଫିକ୍ ଛକ ନିକଟରେ ଗତକାଲି ଦୁର୍ଘଟଣା ଘଟି ଜଣେ ଛାତ୍ରର ମୃତ୍ୟୁ ହୋଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ କୋଡ଼ାରୀ ଥାନା ଅଧୀନ ବେଲାମଗୁଡ଼ା ଗ୍ରାମର ବେଇଦ୍ୟା କୌଶଲ୍ୟା ଓ ତାଙ୍କ ପୁଅ ନାବାଳକ ସାହିଲ କୌଶଲ୍ୟା ରାୟଗଡ଼ାରୁ କାମ ସାରି ନିଜ ମୋଟର ସାଇକେଲରେ ଗ୍ରାମକୁ ଯିବା ସମୟରେ ଠିକ୍ ଜେକେପୁର ଟ୍ରାଫିକ୍ ଛକ ନିକଟରେ ପଛପଟୁ ଏକ ଅଜଣା ମାଲବୋଝେଇ ଟ୍ରକ୍ଟି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସାହିଲଙ୍କ ମୃତ୍ୟୁ ଘଟିଛି। ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।